प्रेम से बोलो जय जय श्ରୀ ରାଧେ। ଆନନ୍ଦ କବାର ହରି ବୋଲ। ଅଥ ଶ୍ରୀମଦ ଭାଗବତ ମହାପୁରାଣମ ଦଶମ ସ୍କନ୍ଧ ଦ୍ୱାରକା ଲୀଳା 87ତମାଧ୍ୟାୟ। ଶ୍ରୀଦାମା ତହୁଁ ଚୂଡ଼ା ନେଇ ବଳେ ଖାଇଣ ଭାବଗ୍ରାହୀ, ଇନ୍ଦ୍ର ସମ୍ପତ୍ତି ବଳି ଦେଲେ ବର୍ଣ୍ଣିତ 87 ଅଧ୍ୟାୟରେ। ଏମନ୍ତେ ହରିପାଦେ ଧ୍ୟାୟେ ପରୀକ୍ଷ ଆଗେ ଶୁକ କହି। ଶ୍ରୀ ଶୁକ ଉବାଚ। ଗୋବିନ୍ଦ ମିତ୍ର ଅଙ୍ଗ ସଙ୍ଗେ
ଗୋବିନ୍ଦ
ବିବିଧ କଥା ଭାବ ରଙ୍ଗେ
ଗୋବିନ୍ଦ
ଯେ ହରି ସର୍ବଭୁତ ଗାମି
ଗୋବିନ୍ଦ
ଯାର ମହିମା ଅନ୍ତର୍ଯ୍ୟାମୀ
ଗୋବିନ୍ଦ
ମିତ୍ର ବଦନ ଚାହିଁ ହସି
ଗୋବିନ୍ଦ
ବୋଲନ୍ତି ପ୍ରଭୁ ବ୍ରହ୍ମରାଶି
ଗୋବିନ୍ଦ
ବିପ୍ରବତ୍ସଳ ଚକ୍ରପାଣି
ଗୋବିନ୍ଦ
ଯାର କଟାକ୍ଷେ କମଳିନୀ
ଗୋବିନ୍ଦ
ମିତ୍ରର ସର୍ବାଙ୍ଗ ଚାହିଁ
ଗୋବିନ୍ଦ
ହସି ବୋଲନ୍ତି ଭାବଗ୍ରାହୀ
ଗୋବିନ୍ଦ
ଗୋମିତ୍ର ମୋର ପ୍ରାଣ ସଖା
ଗୋବିନ୍ଦ
କିସ ଆଣିଛ ମୋତେ ଦେଖା
ଗୋବିନ୍ଦ
ମୋର ଭକତ ପ୍ରାଣୀ ଯେବେ
ଗୋବିନ୍ଦ
ମୋତେ ପୂଜାଇ ପ୍ରେମ ଭାବେ
ଗୋବିନ୍ଦ
ସେ ଅଣୁ ମାତ୍ରେ ଯେବେ ଦେଇ
ଗୋବିନ୍ଦ
ପର୍ବତ ପ୍ରାୟ ମୋ ମଣଇ
ଗୋବିନ୍ଦ
ଯେ ମୋର ଭାବ ନ ଜାଣନ୍ତି
ଗୋବିନ୍ଦ
ପର୍ବତ ପ୍ରାୟ ଧନ ଦିଅନ୍ତି
ଗୋବିନ୍ଦ
ସେ ମୋତେ ଦିଶେ ତୁଚ୍ଛ ପ୍ରାୟ
ଗୋବିନ୍ଦ
ବୋଲନ୍ତି ପ୍ରଭୁ ଦେବରାୟ
ଗୋବିନ୍ଦ
ପତ୍ର କୁସୁମ ଫଳ ପାଣି
ଗୋବିନ୍ଦ
ଯେ ମୋତେ ଭାବେ ଦିଅନ୍ତେ ଆଣି
ଗୋବିନ୍ଦ
ତାର ଭକତି ଭାବେ ଲଇଁ
ଗୋବିନ୍ଦ
ମୁଖ ପ୍ରସାରେ ମୁଁ ଭୁଞ୍ଜଇ
ଗୋବିନ୍ଦ।
ଏମନ୍ତ କହି ରମାକାନ୍ତ ଭାବେ ପାତିଲେ ବେନି ହସ୍ତ। ଦେଖି ଚକିତ ବିପ୍ରବର ଅନ୍ତରେ କରଇ ବିଚାର। ମୋର ଅର୍ଜିତ କର୍ମ ଫଳ ଆଣିଛି ପୃଥୁକ ତଣ୍ଡୁଳ। କେମନ୍ତେ ଦେବୀ ମିତ୍ର କରି ହସିବେ ନାରୀ ଅନ୍ତଃପୁରେ। ଏମନ୍ତ ଭଳି ଲଜ୍ଜା ଦୁଃଖେ ବିପ୍ର ରହିଲା ଅଧୋମୁଖେ। ତା ଦେଖି କମଳାର ବର ହୃଦରେ କରନ୍ତି ବିଚାର। ଏ ବିପ୍ର ପତ୍ନୀର ବଚନେ ମିଳିଲା ମୋହର ଭୁବନେ। ଦରିଦ୍ରପଣେ ଦୁଃଖ ପାଇ ଅର୍ଜିଲା କର୍ମ ନ ଜାଣଇ। ଏହାର ପୂର୍ବ ଜନ୍ମ ଯେତେ ନିଷ୍କାମେ ଭଜିଅଛି ମତେ। ସେକାଳେ ଭୋଗ ନ ବାଞ୍ଛଇ ଏବେ ପାଇବ ବା କାହିଁ। ସେକାଳେ ଭୋଗ ନ ବାଞ୍ଛଇ ଏବେ ପାଇବ ଭୋଗ କାହିଁ। ପତ୍ନୀ ବଚନେ ଭୋଗ ଚିନ୍ତେ ଯେବେ ମିଳିଲା ମୋ ଅଗ୍ରତେ। ପତିବ୍ରତାର ସୁଖ ଅର୍ଥେ ମୋହର ମିତ୍ରପଣ ହିତେ। ଦେବୀ ସମ୍ପଦ ସର୍ବଭାବ ବ୍ରହ୍ମାଣ୍ଡ ମଧ୍ୟେ ଯେ ଦୁର୍ଲଭ। ଏତେ ବିଚାରି ନର ହରି ବିପ୍ରର ଜୀର୍ଣ୍ଣ ବସ୍ତ୍ର ଧରି କି ବସ୍ତୁ ବୋଲି ଆଦି ମୂଳ ଘେନିଲେ ପୃଥୁକ ତଣ୍ଡୁଳ। ଛିଣ୍ଡା କବଟା ମଧ୍ୟ ପେଇ କୃଷ୍ଣ ବୋଲନ୍ତି କରେ ଲଇଁ। ଭୂମିତ୍ର ତୁମ୍ଭ ଉପହାର ଏ ମୋର ପ୍ରାଣ ପ୍ରୀତି କର। ତୁମ୍ଭର ପୃଥୁକ ତଣ୍ଡୁଳ ଅଶେଷ ଭୁବନ ମଙ୍ଗଳ। ମୋହର ଜୀବନ ସହିତେ ତୃପତ କଲ ଆଜ ମୋତେ। ହେମନ୍ତ କହି ନର ହରି ବେନି ଲୋଚନ ବହେ ବାରି। ଗୋବିନ୍ଦ ମିତ୍ର ପ୍ରିୟାର୍ଥେ ପୃଥୁ ତଣ୍ଡୁଳ ବେନି ହସ୍ତେ। କମଳା ଚାହେଁ ସ୍ଥିର ଦୃଷ୍ଟି ତୁଣ୍ଡେ ଭରିଲେ ଏକ ମୁଷ୍ଟି। ସନ୍ତୋଷେ ଭୁଞ୍ଜି ଦାମୋଦର ଦ୍ୱିତୀୟ ମୁଷ୍ଟି ଧରି କର। ତୁଣ୍ଡେ ଭରନ୍ତେ ଗୋପୀନାଥ ଲକ୍ଷ୍ମୀ ଧଇଲେ ବେଗେ ହସ୍ତ। ବୋଲନ୍ତି ଜଗତ ଜନନୀ ପୃଥୁକ ମୁଷ୍ଟି କରେ ଘେନି। ଭୋ ବିଶ୍ୱନାଥ ଭଗବାନ, ଏ ମୁଷ୍ଟି ନ କର ଭୋଜନ। ତୋର ସନ୍ତୋଷେ ଭଗବାନ ଉଭୟ ଲୋକର କାରଣ। ମୁଷ୍ଟିକେ ଦେଲୋ ସର୍ବ ସୁଖ, କେବଳ ମାତ୍ର ମୋତେ ରଖ। ମୁଁ ତୋର ଚରଣ କମଳେ ଯେମନ୍ତେ ସେବଇ ନିଶ୍ଚଳେ। ଏମନ୍ତ କହି ଅନୁବାଦେ ପଶିଲେ ଗୋବିନ୍ଦର ହୃଦେ। ଏମନ୍ତେ ରବି ଅସ୍ତ ଗଲା, ଶୁଣ ହୋ ଅଭିମନ୍ୟୁ ବଳା। ଗୋବିନ୍ଦ ତୁଲେ ବିପ୍ରତୋଷେ, ଭୋଜନ କଲେ ଷଡ଼ରସେ। ରତ୍ନ ପଲଙ୍କେ କୃଷ୍ଣ ସଙ୍ଗେ ରଜନୀ ବଞ୍ଚିଲେ ଆନନ୍ଦେ। ଅଙ୍ଗ ନିବେଶୀ କୃଷ୍ଣ ଦେହେ ମଣିଲା ସ୍ୱର୍ଗ ଭୋଗ ପ୍ରାୟ। ଏମନ୍ତେ ପାହେଲା ରଜନୀ ଗୋବିନ୍ଦ ଝିନ ବସ୍ତ୍ର ଘେନି। ବିପ୍ରେ କରାଇ ଅବଧାନ, ପାଲଟି ପିନ୍ଧାଇ ବସନ। ଆନନ୍ଦେ ଆଲିଙ୍ଗନ କରି ଭାବେ ବ୍ରାହ୍ମଣ ପାଦ ଧରି ଅନୁଗମନ କିଛି ଦୂରେ ବିପ୍ର ପେଶିଲେ ନିଜ ପୁରେ। ଏବେ ହୋ ଶୁଣ କୁରୁ ବୀର, ବିପ୍ର ଚଳଇ ନିଜ ଘର। ବିପ୍ର ଗମନ୍ତେ ନିଜ ସ୍ଥାନେ ଭାଳଇ କୃଷ୍ଣ ଗୁଣ ମନେ। ଧନ ନ ଦେଲେ ନାରାୟଣ ଲାଜେ ନ ମାଗିଲା ବ୍ରାହ୍ମଣ। ପଥେ ଗମଇ ଧୀର ପାଦେ ଶ୍ରୀକୃଷ୍ଣ ଦର୍ଶନ ଆନନ୍ଦେ। ଲଜ୍ଜା ଜଡ଼ିତ ଧୋ ମୁଖେ କିବା କହିବ ପତ୍ନୀ ମୁଖେ। ଅହୋ ଅଦ୍ଭୁତ କର୍ମ ଶୁଣ ବିପ୍ର ବତ୍ସଳ ନାରାୟଣ। ଅତି ଦରିଦ୍ର ମୁଁ ପାମର, ସେ ହରି କରୁଣା ସାଗର। କମଳା ସେବେ ଯାର ପାଦେ, ସେ ହୃଦେ ପରମ ଆନନ୍ଦେ। ଲଗାଇ ମନ୍ତେ ତୋଷ ମନ, ନିବିଡ଼େ କଲେ ଆଲିଙ୍ଗନ। କାହିଁ ଦରିଦ୍ର ପାପୀ ମୁହିଁ, କୋଟି ବ୍ରହ୍ମାଣ୍ଡ ନାଥ କାହିଁ। ବ୍ରାହ୍ମଣ ବୋଲେ ଦୟା କଲେ, ଶ୍ରୀଭୁଜେ ଆଲିଙ୍ଗନ ଦେଲେ। ଲକ୍ଷ୍ମୀ ପଲ୍ୟଙ୍କେ ମତେ ନେଇ ଭାଇର ପ୍ରାୟ ସ୍ଥାନ ଦେଇ ଚାମର ଧରିବେନି କରେ। ପତ୍ନୀ ସହିତ ବିଞ୍ଚି ଧୀରେ ମିତ୍ର ସୁହୃଦ ବନ୍ଧୁ ବର୍ଗେ ମତେ ପୂଜିଲେ ଷଡ଼ର୍ଘ୍ୟେ। ଯେ ହରି ସଂସାରେ ଦୁର୍ଲଭ, ସେ ମତେ ହୋଇଲେ ସୁଲଭ। ବିପ୍ର ଦେବତା ସେ ଯୁଗତେ, ଏଣୁ ପୂଜିଲେ କୃଷ୍ଣ ମତେ। ଭୂମି ଗଗନ ରସାତଳ ସ୍ୱର୍ଗାପବର୍ଗ ବେନି ଫଳ। ସର୍ବ ସମ୍ପଦର କାରଣ ଯାହାର ଅଭୟ ଚରଣ। ସେ ମୋର ମିତ୍ର ନର ହରି ହୃଦରେ ମନ୍ତ ବିଚାରୀ। ଦୁଃଖୀ ଦରିଦ୍ର ଏ ବ୍ରାହ୍ମଣ, ଏହାକୁ ଯେବେ ଦେବି ଧନ, ଧନ ପ୍ରାପତେ ମତ ହୋଇ ମୋତେ ସ୍ମରିବ ଆଉ ନାହିଁ। ତାହାର ଯେତେ ମୋତେ ଦୟା, ମୁଁ ପାପୀ ନ ଜାଣଇ ତାହା। ଏଣୁ ନ ଦେଲେ ମୋତେ ଧନ, ଧନ୍ୟ ସେ ମୋହର ଜୀବନ। ଏମନ୍ତେ ବିଚାରି ମନରେ ବିପ୍ର ମିଳିଲା ନିଜ ପୁରେ। ଦେଖଇ ଆପଣା ମନ୍ଦିର କିଏ ବା ଦେବା ପଟାନ୍ତର। ରବି ଅନଳ ଚନ୍ଦ୍ରକାନ୍ତେ ବିମାନେ ବେଢ଼ି ବିରାଜନ୍ତି। ନାନା ବିଚିତ୍ର ଉପବନ, ହଂସ ମୟୂର ପିକସ୍ୱନ, ବିବିଧ ଜଳାଶୟ ରାଶି, ପୁଷ୍ପ ସୁଗନ୍ଧ ବାଏ ମିଶି। କହ୍ଲାର ଉତ୍ପଳ କୁମୁଦ, ପବନେ କରନ୍ତେ ଆମୋଦ। ନାରୀ ପୁରୁଷ ନବରଙ୍ଗେ ବିବିଧ ଅଳଙ୍କାର ଅଙ୍ଗେ। ଏମନ୍ତେ ଦେଖି ବିପ୍ରବର ହୃଦୟରେ କରଇ ବିଚାର। ଏକି କାହାର ଦିବ୍ୟପୁର ଅବନୀ ମଧ୍ୟେ ଅଗୋଚର। ମୋହର କୋଟେ ସ୍ଥାନେ ଛାଡ଼ି ଯେ ଗଲେ ବିଦ୍ୟମାନେ। ଦରିଦ୍ର ପତ୍ନୀ ଗଲା କାହିଁ, କିୟ ବା ପଥ ହୁଡ଼ିଲଇଁ। ଭ୍ରମେ ଅଇଲି ଅନ୍ୟ ସ୍ଥାନେ, କେମନ୍ତେ ବିଚାରଇ ମନେ। ଭये ବୁଜଇ ବେନି ଆଖି, ପୁଣି ଚାହଇଁ ଉପଲକ୍ଷି। ଏମନ୍ତେ ଶୁଣ ନୃପବର, ବ୍ରାହ୍ମଣୀ ନବରୁ ବାହାର।
ଅମର ପ୍ରଭା ନର ନାରୀ ବିବିଧ ପାତ୍ର କରେ ଧରି। ସୁସ୍ୱର ଦିବ୍ୟ ଗୀତ ନାଦ ଅଦ୍ଭୁତ ଅଖିଳ ସମ୍ପଦ। ଆଗେ ସାତେକ ଦିବ୍ୟ ନାରୀ କରେ ଚାମର ବସ୍ତ୍ର ଧରି। ମଙ୍ଗଳ ଗୀତ ନାଦବାଣୀ ମଧ୍ୟେ ବିଜୟତା ଘରଣୀ। ରୂପେ କେ ଦେବା ପଟାନ୍ତର ପୂର୍ବ ବାମା ମନୋହର। ପତି ଆଗମନେ ଆନନ୍ଦ ସଙ୍ଗେ ସୁନ୍ଦରୀ ସଖୀ ବୃନ୍ଦ। ଭୁବନୁ ହୋଇଲା ବାହାର ରୂପେ ମୋହଇ ସୁର ନର। କମଳା ଯେନେ ହରିପୁରେ ବ୍ରାହ୍ମଣୀ ଶୋହେ ସେ ପ୍ରକାରେ। ବିପ୍ରକାମିନୀ ପତିବ୍ରତା ଜଗତେ ଯାର ପୁଣ୍ୟ କଥା। ନୟନୀ ଅଶ୍ରୁଜଳ ପୁରୀ ସ୍ୱାମୀ ଚରଣ କରେ ଧରି। ଭାବେ ନୟମୟୀ ପୁଣ ପୁଣ ମନରେ କଲା ଲିଙ୍ଗନ। ବ୍ରାହ୍ମଣ ନିଜ ନାରୀ ଚାହିଁ ଚକିତ ମନେ ବିଚାରଇ। ସୁନ୍ଦର ନିବିଡ଼ ଶୁଶ୍ରୋଣୀ କିଏ ଗଗନ ବିଳାସିନୀ। ଅଦ୍ଭୁତ କାନ୍ତି ରୂପ ଦିଶେ ସୁନ୍ଦରୀ ଦାସୀଗଣ ପାଶେ। ଏମନ୍ତେ ସ୍ୱାମୀ କର ଧରେ ଘରେ ଆଣିଲା ବିପ୍ର ନାରୀ। ସ୍ତମ୍ଭେ ଦିଶଇ ରତ୍ନ ରାଶି ଇନ୍ଦ୍ର ଭୁବନ ପ୍ରାୟ ଦିଶି। ଗୋକ୍ଷୀର ଫେନ ପ୍ରାୟ କାନ୍ତି ଶଯ୍ୟା ପଲ୍ଲଙ୍କ ବିରାଜନ୍ତି। ରତ୍ନ ପଲ୍ଲଙ୍କେ ହେମଦଣ୍ଡେ ନିର୍ମିତ ହସ୍ତିଦନ୍ତ ମୁଣ୍ଡେ। ଶ୍ଵେତ ଚାମର ରତ୍ନପନ୍ତି ମୁକୁତାମାଳ ବିରାଜନ୍ତି। ନାନା ଆସନ ରତ୍ନମୟ ଯାହା ଭିଆଣ ଦେବରାୟ। ସ୍ଫଟିକ କାନ୍ଥି ଦୀପ ପନ୍ତେ ନିର୍ମଳ ରତ୍ନ ବିରାଜନ୍ତି। ବିବିଧ ଚନ୍ଦ୍ରାତପଲମ୍ବେ ରତ୍ନ ଜଡ଼ିତ ଶୁଭ୍ରସ୍ତମ୍ଭେ। ପାନ ଭୋଜନ ପ୍ରମିତ ବ୍ରାହ୍ମଣ ଦେଖିଲା ଅଦ୍ଭୁତ। ସର୍ବସମ୍ପଦ ଏକ ଠୁଳେ ଦେଖଇ ନୟନ ନିଶ୍ଚଳେ। ମନେ ଚିନ୍ତଇ ଯୋଗ ବଳେ କର୍ମ ନାହିଁ ରବି ତଳେ। ଏମନ୍ତ ସମ୍ପଦ ମୋହର ନିଶ୍ଚୟ ଦେଲେ ଦାମୋଦର। ଜନ୍ମ ଦରିଦ୍ର ମୁଁ ଦୁର୍ଭଗ ଶ୍ରୀକୃଷ୍ଣ ଦର୍ଶନର ଯୋଗ୍ୟ। ଦ୍ୱାରକାପୁରେ ମୁଁ ଯେ ଥିଲି ଏଡ଼େ ସମ୍ପଦ ନ ଦେଖିଲି। ପରମାନନ୍ଦର ମହିମା ନିଗମ ନ ଜାଣଇ ସୀମା। ମାଗିଲେ ନିଷ୍ଠୁର ଭଜଇ ଭକତି ଅଚିନ୍ତ୍ୟ ସେ ଦେଇ। କାଳ ନିୟମ ଯାର ନାହିଁ ଗଗନ ଘନ ପ୍ରାୟ ଦେଇ। ମୋହର ମିତ୍ର ଯଦୁପତି ବେଦ ନ ଜାଣେ ଯାର ଗତି। ଅଭାବେ ଦେଲେ କୃଷ୍ଣ ଚିତ୍ତ କିଞ୍ଚିତ ମଣଇ ବହୁତ। ଅଳପ ଦେଲେ ଭାବ ଘେନି ବହୁତ କରେ ଅନ୍ତର୍ଯ୍ୟାମୀ। ପୃଥୁକ ମୁଷ୍ଟ ଦେଲେ ମୁହିଁ ଭାବେ ଘେନିଲେ ଭାବଗ୍ରାହୀ। ମୁଷ୍ଟିଏ ଖାଇ ତୋଷ ଚିତ୍ତ ଲକ୍ଷ୍ମୀ ଧଇଲେ ବେଗେ ହସ୍ତ। ତେଣୁ ଏ ସମ୍ପଦ ମୋହର ଏତେ ବିଚାରୀ ବିପ୍ରବର। ବୋଲାଇ ହୋଇ କୃତ କୃତ୍ୟ କପାଳେ ଦେଇ ବେନି ହସ୍ତ। କୃଷ୍ଣ ଚରଣେ ମୋର ଚିତ୍ତ ନିଶ୍ଚଳେ ରହୁ ଅବିରତ। ମିତ୍ର ସୁହୃଦ ଦାସ ପଣେ ଖଟିବେ ତାହାଙ୍କ ଚରଣେ। ଅଶେଷ ଯୋନି ମଧ୍ୟେ ଜାତ ହୋଇ ଭଜେବେ ଅବିରତ। ଯାର ଭକତେ ପଥ ଦ୍ୱାର ବ୍ରହ୍ମା ଶଙ୍କରେ ଅଗୋଚର। ମୋର ଭକତେ ଭାବ ଘେନି ଏ ଧନ ଦେଲେ ଚକ୍ରପାଣି। ଏମନ୍ତ ଭାଳେ ବିପ୍ରଚିନ୍ତେ ସମ୍ପଦେ ରହିଲା ନିଶ୍ଚିନ୍ତେ। ଭ୍ରମର ପ୍ରାୟ ଭୋଗ କରି ଅନ୍ତେ ପାଇଲା ନରହରି। ଶୁଣ ପରୀକ୍ଷ ଦଣ୍ଡଧାରୀ ବିପ୍ର ଭକତ ନରହରି। ଏହା ଯେ କରନ୍ତି ଶ୍ରବଣ ଖଣ୍ଡନ୍ତି କର୍ମର ବନ୍ଧନ। ଏହା ଯେ କରନ୍ତି ଶ୍ରବଣ ଖଣ୍ଡନ୍ତି କର୍ମର ବନ୍ଧନ। ସେ ହରି ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ। କହେ ଜଗନ୍ନାଥ ଦାସ କୃଷ୍ଣ ଚରଣେ କରେ ଆସ। କହେ ଜଗନ୍ନାଥ ଦାସ କୃଷ୍ଣ ଚରଣେ କରେ ଆସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବିପ୍ର ଶ୍ରୀଦାମା ଦାରିଦ୍ର୍ୟ ଭଞ୍ଜନମ ନାମ 87ତମୋऽଧ୍ୟାୟଃ। ଆନନ୍ଦେ କବାର ହରି
ହରି ବୋଲ।
प्रेम से बोलो जय जय श्री राधे।